କବରକୁ ଘେରି ପକାଇଛନ୍ତି, କାନ୍ଦି କାନ୍ଦି କହୁଛନ୍ତି।
ତୁ আমার ସାନ ଭାଇ, ତୁ ଟିଟଲାଗଡ଼ ମାଟିର ପୁଅ, ତୁ କିନ୍ତୁ ଆମର ଭାଇ ରେ। ଆମ ସାଙ୍ଗରେ ବସୁଥିଲୁ, ଖାଉଥିଲୁ, ଉଠୁଥିଲୁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ସମସ୍ତେ ହ୍ୟୁମାନ ସାଗରଙ୍କ ଚିତ୍ର ଥିବା ପୋଷାକ ପିନ୍ଧିଛନ୍ତି ଆଉ ସମସ୍ତେ ହ୍ୟୁମାନ ସାଗରଙ୍କ କବରକୁ ସେମିତି ଘେରି ପକାଇ ଠିଆ ହୋଇଛନ୍ତି। କିଏ କାନ୍ଦି କାନ୍ଦି କବର ଆଗରେ ମୁଣ୍ଡ ପିଟି ଦେଉଛି ତ କିଏ ହ୍ୟୁମାନ ସାଗରଙ୍କୁ ମନେ ପକାଇ ପକାଇ କାନ୍ଧରେ ମୁଣ୍ଡ ରଖି କଇଁ କଇଁ ହେଇ କାନ୍ଦୁଛି। ଦର୍ଶକ ବନ୍ଧୁ, ପ୍ରକୃତରେ ହ୍ୟୁମାନ ସାଗର ଏମାନଙ୍କର କୁଆଡ଼େ ସାଙ୍ଗ ନଥିଲେ, ବନ୍ଧୁ ନଥିଲେ, ବରଂ ଭାଇଠାରୁ ବି ଅଧିକ ଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ପ୍ରକୃତରେ ହ୍ୟୁମାନ ସାଗର ସେଇ ମାଟିର ପିଲାମାନଙ୍କ ପାଇଁ କେତେ ନିଜର ଥିଲେ। ହଁ ଆଜ୍ଞା, ହ୍ୟୁମାନ ସାଗର ଆଉ ଯିଏ ଆଉ ନାହାନ୍ତି। ହ୍ୟୁମାନ ସାଗରଙ୍କ କବର ପାଖକୁ ଯାଇ ଏ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ସେ ଶ୍ରଦ୍ଧାଞ୍ଜଳି ଉତ୍ସବରେ ସମସ୍ତେ ଏକାଠି ହୋଇ ହ୍ୟୁମାନ ସାଗର କେମିତି ଥିଲେ, କେମିତି ଏମାନଙ୍କ ସହିତ ମିଳାମିଶା କରୁଥିଲେ ଆଉ କେମିତି ନିଜର ଭାବୁଥିଲେ, ତାହା ସମସ୍ତେ ଜଣେ ଜଣେ କରି କରିବାକୁ ଲାଗିଛନ୍ତି। ହଁ ଆଜ୍ଞା, କେବଳ ଏମାନେ ନୁହନ୍ତି, ହ୍ୟୁମାନ ସାଗରଙ୍କ ପାଇଁ ନିଜେ ଅନୁଭବ, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ, ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ଆଦି ସମସ୍ତେ ଯେମିତି ଏକାଠି ହୋଇଛନ୍ତି। ସମସ୍ତେ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଆଉ ସମସ୍ତେ କବର ପାଖରେ ମୁଣ୍ଡ ନୁଆଇ ହ୍ୟୁମାନକୁ କ୍ଷମା ମଧ୍ୟ ମାଗିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ଜଣେ ଆଗ ଧାଡ଼ିର ଗାୟକ ଥିଲେ ହ୍ୟୁମାନ ସାଗର। ଗାୟକ ସହିତ ଗୋଟିଏ ଭଲ ମଣିଷ, ଗୋଟିଏ ଭଲ ଭାଇ ଆଉ ଗୋଟିଏ ପୁଅ ମଧ୍ୟ ଥିଲେ। ହ୍ୟୁମାନ ସାଗର ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ଆଜି ବି ସମସ୍ତଙ୍କ ପାଖରେ ଅମର ହୋଇ ରହିଛନ୍ତି। ହ୍ୟୁମାନ ସାଗରକୁ ସମସ୍ତେ ଆଜି ମନେ ପକାଇ କାନ୍ଦୁଛନ୍ତି। ହ୍ୟୁମାନ ସାଗର ପାଖରେ ସିନା ନାହାନ୍ତି, କିନ୍ତୁ ସେ ଛାଡ଼ି ଯାଇଥିବା ସ୍ମୃତିକୁ ସମସ୍ତେ ଆଜି ସାଇତି ରଖିଛନ୍ତି। ସେ ଗାଇ ଯାଇଥିବା ଗୀତକୁ ଆଜି ସମସ୍ତେ ଗୁଣୁଗୁଣାଉଛନ୍ତି ଆଉ ସମସ୍ତେ ହ୍ୟୁମାନ ସାଗର ଅମର ରହେ, ହ୍ୟୁମାନ ସାଗର ଅମର ରହେ କହି ନାରାବାଜି କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯେଉଁଠି ସେଦିନ ରାତିରେ ହ୍ୟୁମାନ ସାଗରକୁ ସବୁଦିନ ପାଇଁ ମାଟି ତଳେ ପୋତା ଯାଇଥିଲା, ସେଇଠି ଆଜି ଏତେ ସଂଖ୍ୟକ ଲୋକଙ୍କ ଭିଡ଼ ଲାଗିଛି। ସମସ୍ତଙ୍କ ହାତରେ ଫୁଲତୋଡ଼ା ଅଛି, ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ହ୍ୟୁମାନକୁ ମନେ ପକାଇ ଦେଉଛନ୍ତି। ଆଉ କିଏ କିଏ ହ୍ୟୁମାନକୁ ମନେ ପକାଇ କାନ୍ଦି ମଧ୍ୟ ପକାଉଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଭଳି ଗୋଟିଏ ଦୃଶ୍ୟ ଆଜି ସତରେ ସାରା ଓଡ଼ିଶାରେ ଯେମିତି ଶୋକର ଛାୟା ଖେଳାଇ ଦେଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.